ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବରହାପୀଡ଼ା ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରତବାସୁ ସୁକନକକପିଶं वैययन्ति च माणा। ରନ୍ଧ୍ରାନ୍ ବେଣୁରଧରସୁଧୟୋ ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟं ସ୍ୱପଦରମଣେ ପ୍ରାବିଶଦ୍ଗୀତକୀର୍ତ୍ତି। ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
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 ବୋଲୋ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲୋ
ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ।
ଚାରୋ ଧାମ ଜୟ ଜୟ ଚାରୋ ଧାମ।
ଚାରୋ ଧାମ ଜୟ ଜୟ ଚାରୋ ଧାମ।
ଚାରୋ ଧାମ ଜୟ ଜୟ ଚାରୋ ଧାମ।
ଚାରୋ ଧାମ ଜୟ ଚାରୋ ଧାମ।
ବୋଲୋ ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ।
ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ,
ଜୟ ହୋ ବାଙ୍କେ ବିହାରୀ ଲାଲ କି।
ବୃନ୍ଦାବନ ଧାମ।
ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ଶ୍ରବଣର ଅନନ୍ତ କୋଟି ଦଣ୍ଡ ପ୍ରଣାମ। କୃପାମୟୀ, ଆହ୍ଲାଦମୟୀ, ପ୍ରେମ ସ୍ୱରୂପୀ ମା ଭଗବତୀଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ଶ୍ରବଣର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏହି ଦିବ୍ୟ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ଅଗଣିତ ଭକ୍ତବୃନ୍ଦଙ୍କର ହୃଦୟ ପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ଲକ୍ଷ୍ୟ କରି ସିୟ ରାମମୟ ସବ ଜଗ ଜାନି କରମ ପ୍ରଣାମ ଯୋରି ଯୁଗ ପାନି। ଏହି ଦିବ୍ୟ ପବିତ୍ର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଶ୍ରବଣ କରିଛନ୍ତି ପଞ୍ଚଦଶ ଅଧ୍ୟାୟ, ଆଜି ଆମେ ଶ୍ରବଣ କରିବା ଷୋଡ଼ଶ ଅଧ୍ୟାୟ। କାର୍ତ୍ତିକ ମାସର ମାହାତ୍ମ୍ୟ ଆପଣମାନେ ନିତ୍ୟ ପ୍ରତ୍ୟହ ଶ୍ରବଣ କରି ଆସୁଛନ୍ତି। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ ଦେବୀ ତୁଳସୀଙ୍କର ମହିମା। ଅନ୍ୟ ମାସରେ ଦେବୀ ତୁଳସୀଙ୍କର ପୂଜନ କଲେ ଯେତିକି ପୁଣ୍ୟ ଲାଭ ହେଇଥାଏ, ଯେତିକି ଆନନ୍ଦ ପ୍ରାପ୍ତ ହେଇଥାଏ, ଯେତିକି ଭଗବାନ ସନ୍ତୁଷ୍ଟ ହୁଅନ୍ତି, କାର୍ତ୍ତିକ ମାସରେ ଯେଉଁମାନେ ତୁଳସୀଙ୍କର ପୂଜନ କରନ୍ତି ସେଇମାନଙ୍କର ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରୀତ ହେଇଯାଆନ୍ତି।
ଆସନ୍ତୁ, ଏ ଷୋଡ଼ଶ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ଷୋଡ଼ଶ ଅଧ୍ୟାୟ। ପୃଥୁବାଚ ସେତିହାସମିଦଂ ବ୍ରହ୍ମନ୍ ମାହାତ୍ମ୍ୟं କଥିतं ତ୍ୱୟା ଅତ୍ୟାଶ୍ଚର୍ଯ୍ୟମିଦं ସମ୍ୟକ୍ ତୁଳସ୍ୟାସ୍ତୁ ସ୍ମୃतं ମୟା। ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁରାଜା। ଭୋ ମୁନିବର ପୁଣ୍ୟ ଦେହା, କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମବାଣୀ ଆତ୍ମା ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ସେ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ମୋର ଅପ୍ରମାଦେ।
ରାଧେ ରାଧେ। ସେ ମହାତପ ବ୍ରତ ଫଳ ଏବେ କହିବା ତପିଶୀଳ, ପୂର୍ବେ କେ ଉଦ୍ୟାପନ କରି ଭବ ସାଗରୁ ଗଲେ ତରି, ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରୀ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ, କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ।
ଚିତ୍ତ ମୋ ଅପ୍ରମାଦେ ଥାଉ, କୃଷ୍ଣ ବୋଲି
ଆହା। ପ୍ରେମ ସେ ବୋଲିଏ ରାଧେ ରାଧେ।
କୃଷ୍ଣ ବୋଲି ଯାଉ ଜୀବ।
ବୋଲ ଶ୍ରୀ ଭଗବାନ ନାରାୟଣ କି।
ମତେ ଉଦ୍ଧର ରାଧା ଧବ।
ପୃଥୁ ରାଜା ନାରଦଙ୍କର ପାଦପଦ୍ମରେ ପ୍ରଣାମ ଜଣାଉଛନ୍ତି ଏବଂ ଆହୁରି ଆହୁରି ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଯେଉଁମାନେ ଭଗବାନଙ୍କର କଥାକୁ ଶ୍ରବଣ କରିବା ପାଇଁ ଆହୁରି ଆହୁରି ଇଚ୍ଛା ପ୍ରକାଶ କରନ୍ତି, ଭଗବାନ ସେଇମାନଙ୍କର ହେଇଯାଆନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ
କି ଜୟ।
ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ ଆସୀତ ସତ ହି ଶିଖରେ କରବୀରପୁରେ ପୁରା ବ୍ରାହ୍ମଣୋ ଧର୍ମବିଦ କଶ୍ଚିତ୍ ଧର୍ମଦତ୍ତ ଇତି ସ୍ମୃତ। ସତ୍ୟାଦି ନାମେ ଗିରିବାସୀ ବ୍ରାହ୍ମଣ କରବୀର ଦେଶୀ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ, ଜାଣଇ ସର୍ବଧର୍ମ ରୀତି, କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସଂବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରି ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ, ମୁଖେ ଗୋବିନ୍ଦ ନାମ ଘୋଷି ପଥେ ଚାଲଇ ଦ୍ୱିଜବର, ସ୍ୱଭାବେ ଗିରି ଭୟଙ୍କର, ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମହି ସେହି ମାର୍ଗେ ଏକ ପିଶାଚୀ ଆସିବେ, ପଥ ନିରୋଧୀ ଅଛି ରହି, ଦ୍ୱିଜ କାତର ତାକୁ ଚାହିଁ, ସ୍ୱଭାବେ ଭୟଙ୍କର ମୂର୍ତ୍ତି।
ଲମ୍ବୋଷ୍ଠ ବଜ୍ରଦନ୍ତ ପନ୍ତି, ଉଲଗ୍ନ ମୁକୁଳିତ କେଶ, କରାଳ ମୁଖ ଶୁଷ୍କ ମାଂସ, ଅତି ଦୁର୍ବଳ କରେ ବଳ, ଅସ୍ଥି ଜନିତ ଚର୍ମ ଶିର, ରକ୍ତ ନୟନ ଦୀର୍ଘ ଧ୍ୱନି, ଜିହ୍ବାରେ ଜଳୁଅଛି ବହ୍ନି, ଚିମଣି ପକ୍ଷୀ ପ୍ରାୟ ସ୍ତନ, ଦୁର୍ଗନ୍ଧ ନାସିକା ପବନ, ଶରୀର ଧୂମ୍ରବର୍ଣ୍ଣ ଦିଶି, ବିପ୍ରଙ୍କୁ ଗାଳିଲା ଘାସି। ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ଦଶି ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ଭୟ ମୁଖ ଶୋଭା, କାଞ୍ଚନ ପ୍ରାୟ ତନୁ ଗୌରୀ, ଯେସନେ ସ୍ୱର୍ଗ ବିଦ୍ୟାଧରୀ, ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ, ସୁନ୍ଦରୀ ଶରୀରେ ଭୂଷଣ। ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି, ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି ତୋତେ ଫିଙ୍ଗିଲି ଜଳ ପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କହଇ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ, କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହି, ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ? ତୁହେ ଏହା କହ ପରିମାଣି, ମୋର ସଂଶୟ ଜାଗୁ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବେ ଶୁଣ ବିପ୍ର ଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ଯେ ଦେଶେ କୃଷ୍ଣ ଭିକ୍ଷୁ ନାମେ ବୀଜ ବଞ୍ଚଇ ଧର୍ମେ, ମୁହିଁ ଯେ ଦ୍ୱିଜର ଘରଣୀ କଳନା ନାମିଣ ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି, ଯାହା ବୋଇଲ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନଦୀ ଗନ୍ନ କହଇ ନିଷ୍ଠୁର ବଚନ, ଗୃହେ ଯେ ଭଲ ଦ୍ରବ୍ୟ ଥାଗି ମୁଁ ତାହା ଭୁଞ୍ଜଇ ଲୁଚାଇ, ମୋ ତହୁଁ ବୁରଇ ଯାହା ଚଳିଲେ ନିବେଶ ତାହା। ସ୍ୱାମୀ ଯହିକି ମନ କରେ ମୁଁ ତାହା ନ ରଖଇ ଘରେ, ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଣି। ଏମନ୍ତେ ଗଲା କେତେ ଦିନ, ମୋର ଭାଜିଲା ସ୍ୱାମୀ ମନ, ଅନ୍ୟ କନ୍ୟା ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ତା ଦେଖି ସହି ନ ପାରିଲି, ମହୁରା ପାନ କଲି ମଲି, ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି, ଚର୍ମର ଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରି ବେତ ବାଣୀ, ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇଦେଲେ। ମତେ ଅନାଇ ଦଣ୍ଡଧାରୀ କାଳକୃତାନ୍ତ ରୂପ ଧରି, ପୁଛିଲେ ଚିତ୍ରଗୁପତକୁ, ବୋଇଲେ କି ଦଣ୍ଡ ଏହାକୁ, ବିଚାରି କୁହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ, ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛ କହ, ପୁଣ କରିବା କେଉଁ କର୍ମ, ବିଚାରି କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି କର୍ମ ଲେଖନ ପାଞ୍ଜି ଘିନି, ବୋଲନ୍ତେ ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ, କିଛି ହିଁ କରି ନାହିଁ ତପ, କେତେ କହିବା ଏହା ପାପ, ବ୍ରାହ୍ମଣ କୂଳେ ଦେହ ବହି, ଆଚାରହୀନା ସ୍ୱାମୀ ଦ୍ରୋହୀ। ପତିକି ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ, ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ ଗର୍ବେ, ପାପିନୀ ସ୍ୱାମୀ କି ଲୁଚାଇ, ପାକ ଭଣ୍ଡାରେ ଅନ୍ନ ଖାଇ, ତହିଁକି ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମାର୍ଜାରୀ ରୂପେ ହେବ ଜାତ, ଉଚ୍ଚିଷ୍ଟ ଭକ୍ଷୀ ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି, ଭଲ ପଦାର୍ଥ ଭୁଞ୍ଜେ ଲୁଚି, ଏ ପାପୀ ଜାତ କରି ବାଳ ଭକ୍ଷିବ ଗର୍ଭ ଫୁଲ ଫଳ। କଳନା ମହାପାପ ଘିନି ତଦଗନ୍ତରେ ଜନ୍ମ ତିନି, ଡାକିନୀ ରୂପେ ଜାତ ହେବ ସକଳ ଜନେ ବୈର ଭାବ। ନାରଦଜୀ ମହାରାଜ ବର୍ଣ୍ଣନା କଲେ ପୃଥୁରାଜଙ୍କର ଆଗରେ ଯେ ଯେଉଁମାନେ ତୁଳସୀ ପୂଜନ କରି ଉଦ୍ୟାପନ ବ୍ରତ କରନ୍ତି, କିଭଳି ଭାବରେ ଉଦ୍ୟାପନ କରିବା କଥା ଏବଂ ସେଇ ଉଦ୍ୟାପନକୁ ଯେଉଁମାନେ ଦର୍ଶନ କରନ୍ତି, ସେଇ ଉଦ୍ୟାପନର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ସେଇମାନଙ୍କର କ'ଣ ହୁଏ, ନାରଦଜୀ ବର୍ଣ୍ଣନା କଲେ। ସତ୍ୟାଦି ନାମକ ଗୋଟେ ଗିରି, କରବୀର ଦେଶ, ଧର୍ମଦତ୍ତ ନାମକ ବ୍ରାହ୍ମଣ କାର୍ତ୍ତିକ ବ୍ରତ ପୂଜା କରି ଉଦ୍ୟାପନ କରି ଯେତେବେଳେ ସେଇ ଜଳକୁ ନେଇକିରି ପୋଖରୀରେ ବିସର୍ଜନ କରିବା ପାଇଁ ଯାଉଛନ୍ତି, ଏହି ସମୟରେ ଗୋଟେ ପିଶାଚୀ ତାଙ୍କ ଆଗରେ ଆସିଛି। ଭୟଭୀତ ହେଇଗଲେ ଏବଂ ଉଦ୍ୟାପନ ଜଳରେ ତୁଳସୀ ମଧ୍ୟ ପଡ଼ିଛି। ସେଇ ଜଳ ଯେତେବେଳେ ତା ଉପରକୁ ନିକ୍ଷେପ କଲେ, ସେ ଗୋଟେ ସୁନ୍ଦର ଦିବ୍ୟ ରୂପ ହେଇଗଲା। ବ୍ରାହ୍ମଣ ଧର୍ମଦତ୍ତ ଆଶ୍ଚର୍ଯ୍ୟ ହେଇଗଲେ, କହୁଛନ୍ତି, ତମେ କିଏ? ପ୍ରଥମରେ ତୁମରି ରୂପ ଡାକିନୀ ସାକିନୀ ପିଶାଚୀ ଭଳିଆ ହେଇଥିଲା, ଏବେ ତ ତୁମେ ଅତ୍ୟନ୍ତ ସୁନ୍ଦର ହେଇଗଲ, କଥା କଣ? ଏହି ସମୟରେ ସେ କହିବା ଆରମ୍ଭ କରୁଛନ୍ତି ତାର ପୂର୍ବଜନ୍ମର କଥା। ଗୋଟେ ବହୁତ ବଡ଼ ଘରେ ବୋହୂ ହେଇକିରି ଥିଲି ଏବଂ ଖାଇବା ପ୍ରତି ମୋର ଲାଳସା, ମୁଁ ଲୁଚି ଲୁଚି ଖାଦ୍ୟ ଖାଇଦେଉଥିଲି। ତାପରେ ସ୍ୱାମୀଙ୍କର ସେବା ଭଲ ଭାବରେ କରୁନଥିଲି। ମୋର ସ୍ୱାମୀ ଆଉ ଜଣକୁ ବାହା ହେଇଗଲେ ମୋ କଥାକୁ ଦେଖିକି। ମା ମାନଙ୍କୁ ବିନମ୍ର ନିବେଦନ, ଆପଣ ସ୍ୱାମୀଙ୍କର ସେବା ଭଲ ଭାବରେ କରନ୍ତୁ, ନହେଲେ ଆପଣଙ୍କର ସ୍ୱାମୀ ଯଦି ଆଉ କାହାକୁ ଯଦି ବାହା ହେଇଯାଏ, ତାହେଲେ ବାଙ୍କେ ବିହାରୀ ଲାଲ କି ଜୟ ହୋ। ଏହି ସମୟରେ ସେ ନାରୀ ଜଣକ କହୁଛନ୍ତି, ସେଇ କଷ୍ଟକୁ ମୁଁ ସହ୍ୟ କରି ନପାରି ବିଷ ଭକ୍ଷଣ କଲି, ମୋର ମୃତ୍ୟୁ ହେଇଗଲା। ଚିତ୍ରଗୁପ୍ତ ଯେତେବେଳେ ମୋର ପୁଣ୍ୟ ଏବଂ ପାପକୁ ଦେଖିଲେ, ସେ କହିଲେ, ବହୁତ ପାପ ଅଛି, ପୁଣ୍ୟ ତ କିଛି ନାହିଁ। ଏହି ସମୟରେ ସେଇ ପାପର ଫଳ ସ୍ୱରୂପ ମତେ ଗୋଟେ ବିରାଡ଼ି ଜନ୍ମ ମିଳିଲା। 7 ଜନ୍ମ ପର୍ଯ୍ୟନ୍ତ ବିରାଡ଼ି ଜନ୍ମ ମିଳିଲା ଏବଂ ମୁଁ ଲୁଚି ଛପିକିରି ସବୁ ଭଲ ଭଲ ଖାଦ୍ୟ ଖାଉଥିଲି। ମତେ ଅଭିଶାପ ହେଇଗଲା ଯେ ମୁଁ ଅନ୍ୟ ଘରମାନଙ୍କ ଠାରୁ ଲୁଚି ଲୁଚି ଖାଦ୍ୟ ଖାଇବି, ସମସ୍ତେ ମତେ ବାଡ଼ିଆ ପିଟା କରୁଥିବେ। ଜୟ ଜଗନ୍ନାଥ। ଏବଂ ମୁଁ ଯେତେବେଳେ ଲୁଚି ଲୁଚି ଖାଦ୍ୟ ଖାଇଛି, ମୁଁ ଯେତେବେଳେ ସନ୍ତାନ ସନ୍ତତି ଜନ୍ମ କରିବି, ସେଇ ସମୟରେ ଫୁଲ ଫଳକୁ ମଧ୍ୟ ସିଏ ଖାଇଦବ। ଏ ଅଭିଶାପ ମଧ୍ୟ ତାକୁ ମିଳିଗଲା। ଏବଂ ଅନ୍ୟ 3 ଜନ୍ମ ତାର ଯୋଉ କର୍ମ, ତାର ଯୋଉ ଭାବ, ତାର ଯୋଉ କଥାକୁ ଗ୍ରହଣ କରି ଆଉ 3 ଜନ୍ମ ଯେତେବେଳେ ମିଳିଛି, ସେଇ ସମୟରେ କଣ ହେଇଛି? ଡାକିନୀ ରୂପକୁ ଦେଇଛନ୍ତି, ପିଶାଚୀ ରୂପକୁ ଦେଇଛନ୍ତି। ଏବଂ ସେଇ ତୁଳସୀ ଦଳ ମିଶ୍ରିତ ଜଳ ଯେତେବେଳେ ସିଞ୍ଚନ ହେଇଛି, ପାପରୁ ମୁକ୍ତି ହେଇଯାଇଛି। ପ୍ରଣାମ ଜଣାଉଛନ୍ତି ସେଇ ଦେବଦତ୍ତ ବ୍ରାହ୍ମଣଙ୍କୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଡାକିନୀ ରୂପେ ଜାତ ହେଉ ସକଳ ଜନେ ବୈର ଭାବ, ପୂର୍ବ ଚଞ୍ଚଳ ମତି ଘିନି କୁଠାର ରୂପେ ଉର୍ଦ୍ଧ୍ୱଜନି, ନିଶାରେ ସମସାନେ ଘିରି ନାନା ଦୁର୍ଗନ୍ଧ ଭୋଗ କରି ସ୍ୱାମୀଙ୍କି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳି। ବସେ ପିଶାଚୀ ରୂପ ହୋଇ କର୍ମେ କଳହା ନାମ ବହି, ଭ୍ରମୁ ଯେ ଥିବ ଗନୁ ପ୍ରତି ସୁଖ ନ ଲଭି କଦାଚିତେ। ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ, ନାନା କେଳେଶ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଜୀବନ ତୁଣ୍ଡି ନିତ୍ୟ କଳି ସ୍ୱାମୀଙ୍କି ଦେଉଥିଲା ଗାଳି, ସେ ତୁଣ୍ଡି ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏମନ୍ତ ଯୁଗ ଏକ ସ୍ତରୀ ଥିବ ପିଶାଚୀ ରୂପ ଧରି, ହେ ବିପ୍ର ଶୁଣ ସାବଧାନେ ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଇଲେ ତେ ହେଉ ଏ ପାପୀ ବେଗେ ଯାଉ। ଏ ବାକ୍ୟ ଧର୍ମରାଜା ମୁଖୀ ଶୁଣି ପଡ଼ିଲେ ଘୋର ଦୁଃଖେ। ମାର୍ଜାରୀ ହେଲି ଜନ୍ମ ସାତ, ଡାକିନୀ ରୂପେ ପୁଣି ଜାତ, ତିନି ଜନମ ଗନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ ଏ ବନେ କରିଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ ତାହା କହିବା ବାବା କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ, ନିରତେ ହୋଇ ଛନ ଛନ। କ୍ଷୁଧା ଗନଳେ ଆତ୍ମା ଦୁଃଖୀ, ତୃଷାରେ ଓଷ୍ଠ କଣ୍ଠ ସୁଖୀ। କ୍ଷଣ କ୍ଷଣ କେ ପୋଡୁଥାଇ ପିତ ସେ ସମା ପ୍ରାୟ ହୋଇ। ସୁସ୍ଥେ ମନ ପାରଗି ବସି ଅଷ୍ଟ ଦିଗକୁ ନିଷ୍କାମେ ଛୁଟୁଥାଇ ଧାଗି ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ, ଅନବରତ ଏକା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳି ଥାଏ, ମୋର ଚାହିଁଲେ ଜଳି ଯାଏ। ଗୋବିନ୍ଦ
ଗୋବିନ୍ଦ
ହରି ବୋଲ।
ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର, ଶ୍ରୀ ବୃନ୍ଦାବନ ଚନ୍ଦ୍ର ପାଦେ ଚିତ୍ତ ରହୁ ଅପ୍ରମାଦେ।
ଅନଳ ପ୍ରାୟ ଦିଶେ ମୋତେ, ମୁଁ ତାହା ଭକ୍ଷିବି କେମନ୍ତେ? ତେଣୁ ତା ନ ପାରଇ ଭକ୍ଷି, ଯେମନ୍ତ କର୍ମେ ଅର୍ଜି ଅଛି। ଯେଣୁ ନ ଲଭି ଫଳ ମାନ, ଯେଣୁ ନ ଲଭି ଫଳ ମାନ, ବିକଳେ କରଇ ରୋଦନ।
ଚିତ୍ତ ମୋ ଅପ୍ରମାଦେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା।
ପବିତ୍ର ଗିରି ଝଳ ଶ୍ରୀମତେ ହରି ଅଦୃଶ୍ୟ ଗରଳ। ଅନଳ ତୁଣ୍ଡେ ଜଳୁଥାଇ ଶୀତ ପବନ ଗାଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା, ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ ଲାଜ, ଶ୍ରବଣ ବିଟ ନେତ୍ର ଜଳ। ନାସା ଶ୍ଲେଷମ ସ୍ୱେଦବନ୍ତୀ, ଯେ ବା ଉଚ୍ଚିଷ୍ଟ ଘୃତ ଖାନ୍ଦି। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଗି ଯେଉଁ ପ୍ରାଣୀ। ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଗି ନ ବିଚାରୀ। ଯେ ତମ ଭରେ ଦାନ ଦେଇ, ସେ ସର୍ବପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ବେଳେ ପ୍ରେତ ଭୁଞ୍ଜନ୍ତି ନେଇ ବଳି। ମୁଁ ତ ଲଭଇ କିଞ୍ଚିତ, ଭୋଜନେ ତୋଷ ନୁହେଁ ଚିତ୍ତ। ସୁମରି ପୂର୍ବ କଲା କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଗି ବନେ ପଶି, ନିରାଶେ ତରୁ ମୂଳେ ବସି। ପ୍ରାଭବ ପାଉଥାଇ ତହିଁ ଆହା ବୋଲନ୍ତା କେହି ନାହିଁ।
ଆହା ବୋଲନ୍ତା କେହି ନାହିଁ, ଆହା ବୋଲନ୍ତା କେହି ନାହିଁ।
ଏ କଷ୍ଟେ ଥିଲି ଘୋର ବନେ, ଆଜ ମୁଁ ତବ ଦର୍ଶନୀ। ତୁଷ ଘୋର ଦୁଃଖ ରାଶି, ତବ ପ୍ରସାଦେ ସର୍ବନାଶୀ। ଆତ୍ମପବିତ୍ର ହେଲା ମୋର, ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମତେ ନମଇ ତୁମ୍ଭ ପାଦ ଗତେ। କଳହା ମୁଖ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି, ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ।
ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ ଏ କଥା ଶୁଣି ମହାତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦୟ ଶରଣ ଗଲା ପଦ୍ମ ପାଦେ। ଅଜ୍ଞାନ ସ୍ଥିରୀଙ୍କର ହିତେ ପଦ୍ମ ପୁରାଣ ଅର୍ଥ ଗୀତେ। ଜଗତେ କଲି ପରକାଶ ସୁଜନେ ନହେ ନିବ ଦୋଷ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହାଗତ ଜନ୍ମ କଥନେ ନାମ ଷୋଡ଼ଶୋऽଧ୍ୟାୟଃ। ଭୀମସ୍ୟାପର୍ଣଭଙ୍ଗो ମନିରପି ମତିଭ୍ରମं ଯଦି ଶୁଦ୍ଧମଶୁद्धं ବା ମମ ଦୋଷ ନ ବିଦ୍ୟତେ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ଆସନ୍ତାକାଲି ସପ୍ତଦଶ ଅଧ୍ୟାୟ ଆମେ ସମସ୍ତେ ଶ୍ରବଣ କରିବା।